ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ନମସ୍କାର। ମୁଁ ପ୍ରକାଶ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ, ଯାହାର ନାଁ ହେଲା ସାଇ ସ୍ମୃତି କ୍ରିଏସନ୍ସ ବଡ଼ନାପଲ୍ଲୀ। ଆଜି ହେଉଛି 150ତମ ବାର୍ଷିକ ଉତ୍ସବ, ଯାହାକି ମାଣିବନ୍ଧ ୧୦ ଦଳ ମେଳନ ପଡ଼ିଆରେ ଅନୁଷ୍ଠାନ ହେବାକୁ ଯାଉଛି। ଶ୍ରୀ ଶ୍ରୀ ମାଣିକେଶ୍ୱର ଦେବଙ୍କ ପ୍ରାଙ୍ଗଣରେ ସମସ୍ତ ହରିହର ଆସି ଭେଟ ହେଉଛନ୍ତି। ତ ଫ୍ରେଣ୍ଡସ୍, ଚାଲନ୍ତୁ ଦେଖିବା ମାଣିବନ୍ଧ ୧୦ ଦୋଳ ମେଳନ ପଡ଼ିଆରେ 150 ବର୍ଷ ପୂର୍ତ୍ତି ଅବସରରେ କେମିତି ମହୋତ୍ସବ ପାଳନ କରାଯାଉଛି।
ଅଗ୍ନିମିଳେ ପୌରୋହିତ ଯଜ୍ଞସ୍ୟ ଦେବ ମୃତ୍ୟୁଜୟ ହୋତାର ରତ୍ନ ଧାତମ ତୁମେ ସତର ବାୟବସ୍ତ ଦେବବାହ ସବିତା ପ୍ରାର୍ପୟତୁ ଶ୍ରେଷ୍ଠତମାୟ କର୍ମଣେ। ଅଗ୍ନିଆୟା ଜୀବିତ ମୃଣାନୋ ଅବ୍ୟବାଦ ବିହତାः ଶଶିର୍ବହିଷେः। ଓಂ ସମ୍ମଦବିଶ୍ୱାପ ଭବन्तୁ ଦୀପେ ସଞ୍ଜନଭି।
ଗୋଟେ ଛୋଟ ପିଲାଟା ହବ, ଯିଏକୁ ପାଇଛ ତାକୁ ଆଣିକି ଏଠି ରଖିଦିଅନ୍ତୁ।
ଏଷତେ ହୋ ମାଣିକ୍ୟ ସୁରତ ହରି ବୋଲ। ଓମ୍ ଧନଜନକ ଶମ୍ଭୋ ପାର୍ବତୀ ଦେବୀ। ଓಂ ହ୍ରୀଂ ନମୋ ଭଗବତେ ମାହେଶ୍ୱରୀ ଅନ୍ନପୂର୍ଣ୍ଣେ ସ୍ୱାହା। ଇଦं ପାର୍ବତୀ ଦେବୀ। ହ୍ରୀଂ ନମୋ ଭଗବତୀ ମାହେଶ୍ୱରୀ ଅନ୍ନପୂର୍ଣ୍ଣେ ସ୍ୱାହା। ଇଦं ପାର୍ବତୀ ଦେବୀ। ଓಂ ହ୍ରୀଂ ନମୋ ଭଗବତୀ ମାହେଶ୍ୱରୀ ଅନ୍ନପୂର୍ଣ୍ଣେ।
ହର ହର ମହାଦେବ, ହର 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 ହର। ସମସ୍ତେ ଜଗିକି ରୁହନ୍ତୁ ସବୁ ଜାଗାକୁ। ଏ ତଳ ମଝିରେ ସମସ୍ତେ ରୁହନ୍ତୁ, ସମସ୍ତେ ରୁହନ୍ତୁ ମଝିରେ।
ଗ୍ରହଣ ଋଗ୍ବେଦାୟ ନମଃ। ଓಂ ଯଜୁର୍ବେଦାୟ ନମଃ। ଓಂ ସାମବେଦାୟ ନମଃ। ଓಂ ଅଥର୍ବବେଦାୟ ନମଃ। ପୁଣ୍ୟଭାବାସନ କରତେ। ଓಂ ପୁଣ୍ୟାହಂ ପୁଣ୍ୟାହಂ ପୁଣ୍ୟାହಂ। ଏବସ୍ତୁ ବିଜ୍ଞାପୟମୁଚ୍ୟତାମ ବ୍ରାହ୍ମଣେଭ୍ୟଃ ଶୁଭಂ ଭବତୁ। ରାଜ୍ଞः।
ଦୟାକରି ନେଇକି ଆସନ୍ତୁ। ପବିତ୍ର ହରିହର ମହୋତ୍ସବ ବହୁ ଆଡ଼ମ୍ବରେ ସବାର ଭକ୍ତମାନଙ୍କ ଏ ଯୋଉ ଲୋକାରଣ୍ୟ ପାଲଟିଛି ଆଜି ଯାତ୍ରା ପଡ଼ିଆ, ପ୍ରଭୁମାନଙ୍କର ଆଶୀର୍ବାଦ ଲାଭ କରିବେ। ଜୟ ଜଗନ୍ନାଥ, ଜୟ ବାବା ମାଣିକେଶ୍ୱର।
ଓମ୍ ହେ ବୈଶ୍ୱାନର।
ପାଇଛେ। ଜୟ ବାବା ମାଣିକେଶ୍ୱର। ପରିକ୍ରମା ବର୍ତ୍ତମାନ ପରିକ୍ରମା ଆମର ସମାପ୍ତ ହୋଇଛି। ବିଗ୍ରହମାନେ ନିଜ ନିଜର ଅଧିଷ୍ଠାନକୁ ଫେରି ଯାଉଛନ୍ତି। ପୁଣି ପ୍ରଭୁଙ୍କ ଆଶୀର୍ବାଦ ଥିଲା ଆହୁରି ଗୋଟିଏ ବର୍ଷ ପରେ ପୁଣି ହରିହର ଅନୁଷ୍ଠିତ ହେବ ଏଇ ମାଣିବନ୍ଧ 10,000 ପଡ଼ିଆରେ। ଆମର ଅଧୀଶ୍ୱର ବାବା ଶ୍ରୀ ଶ୍ରୀ ମାଣିକେଶ୍ୱର ଏଠି ଅଛି ପୀଠାଧୀଶ, ଏଠି ଗାଦୀଶ୍ୱର। ସମସ୍ତ ଭକ୍ତ ସମାଜମାନଙ୍କୁ ଏଇଭଳି ଆଶୀର୍ବାଦ କରି ରଖିଥାନ୍ତୁ। ଆପଣ ଆଶୀର୍ବାଦ ଲାଭ କରନ୍ତୁ, ଆପଣଙ୍କ ପରିବାର ସୁଖମୟ ହେଉ, ଆପଣଙ୍କ ଚଲାପଥ ସୁକୁସୁମିତ ହେଉ, ଏତିକି କାମନା କରୁଛୁ ଆମେ। ହେ ପ୍ରଭୁ ବାବା ମାଣିକେଶ୍ୱର, ଏଇ ହରିହର ମେଳନରେ, ଏଇ ହରିହର ମେଳନରେ ପ୍ରତ୍ୟେକ ଦଶହରା ଆସେ ପ୍ରତ୍ୟେକ ଭକ୍ତମାନଙ୍କର ମନସ୍କାମନା ପୂର୍ଣ୍ଣ କରନ୍ତୁ, ତାଙ୍କର ପରିବାର ମଙ୍ଗଳ ହେଉ, ତାଙ୍କ ପଥ ସୁକୁସୁମିତ ହେଉ। ପୁଣି ଆର ବର୍ଷକୁ ଅପେକ୍ଷାରେ ଆମେ ରହିଲେ। ଜୟ ବାବା ମାଣିକେଶ୍ୱର। ସମସ୍ତ ଶ୍ରଦ୍ଧାଳୁମାନଙ୍କୁ ଅନୁରୋଧ, ଶାନ୍ତି ଶୃଙ୍ଖଳା ସହିତ ଆପଣମାନେ ଏଠାରେ ରୁହନ୍ତୁ, କୌଣସି ବିଶୃଙ୍ଖଳିତ ପରିସ୍ଥିତି ସୃଷ୍ଟି କରନ୍ତୁ ନାହିଁ। ଆମର ଚତୁଃପାର୍ଶ୍ୱରେ ଆରକ୍ଷୀ ଭାଇମାନେ ବୁଲୁଛନ୍ତି। ସମସ୍ତଙ୍କୁ ବିନମ୍ର ନିବେଦନ, ଆପଣ ଶାନ୍ତି ଶୃଙ୍ଖଳା ସହିତ ଏ ମେଳନକୁ ଉପଭୋଗ କରୁଥିଲେ। ବିଗ୍ରହମାନେ ନିଜ ନିଜ ସ୍ଥାନକୁ ଫେରିଯାଇଛନ୍ତି। ବହୁ ସଂଖ୍ୟା ଯୋଗ ଦେଇଥିବା ଏଇ ଦଶାନୁଭ୍ୟାସୀ ଏଇ ଆଶୀର୍ବାଦ ଭିକ୍ଷୁକମାନଙ୍କୁ ପ୍ରଭୁ ସଦାବେଳେ ମଙ୍ଗଳ କରନ୍ତୁ, ତାଙ୍କ ପରିବାର ସହପରିବାର ମଙ୍ଗଳ ହେଉ, ତାଙ୍କ ସବୁ ମଙ୍ଗଳ ବିଧାନ ହେଉ, ଏହା ହିଁ କାମନା କରୁଛୁ। ଆଜିର ଏଇ 150 ବର୍ଷ ପୂର୍ତ୍ତି ଦଶହରା ଯାତ୍ରା ପ୍ରଭୁ ଶ୍ରୀ ଶ୍ରୀ ମାଣିକେଶ୍ୱର ଦେବଙ୍କର ସମସ୍ତ ଭକ୍ତ।
ଶ୍ରୀମାନ ବିଜୟ କୁମାର ବେହେରା, ସାମନ୍ତରାପୁର। ଶ୍ରୀମାନ ବିଜୟ କୁମାର ବେହେରା। ଏଇମାନଙ୍କୁ ନେଇ ଏ ମାଟି ଗର୍ବ କରେ। ଏଇମାନେ ହେଉଛନ୍ତି ଆଗାମୀକାଲିର ଭବିଷ୍ୟତ।